କିଛି ରଖେଇ ଦବୁନି କିଛି।
ଦେଖନ୍ତୁ, ଖଗା ଅଜାର କଲରଟା କଳା କଲର ଚଡ଼ି ପିନ୍ଧୁଛି, ହାଫ ଚଡ଼ି। ଦେଖନ୍ତୁ କେମିତି ଚୁପ୍। ସକାଳୁ ସକାଳୁ ମା ତାର ଘୋଡ଼ା ସବୁ ସଜେଇଲାଣି, ରଖିଦଉଛି। କ'ଣ ପାଇଁ ରଖୁଛି ଏଠି?
ବର୍ଷାଟା ଆଉ ଏତେ ଛାଟିବ, ଇଏ ଚତୁର୍ମାସିଆ ପର୍ଯ୍ୟନ୍ତ ରହିଲା।
ସିଏ ବର୍ଷା ଛାଟି, ବର୍ଷା ହେଲେ ରହିବ ନା? ଏ ତ କେତେ ବାହାରିଛି କି ଆଉ ସେଠି? ସେ ତ ଓଦା ହେଇଛି।
ମୁଁ ଶାଢ଼ୀ ଫାଡ଼ି ଟେକିଛି।
ପରି ବର୍ତ୍ତମାନ ରେଡ଼ି ହେଇଗଲାଣି, ଯିବ ଟିଉସନ। ଆଉ କୁଆଡ଼ୁ ଯିବୁ? କ'ଣ ହେଇଛି? ଆଁ କା ପେନ୍? ସେ ଥାଉ ଦେଢ଼ିଆ। ହଉ, ତମେ ଗୋଟେ କାମ କର, ଏ ରେଡ଼ି କରିଦଉନ, ନେଇଥାନ୍ତି। ଟିଉସନ ଯିବନି କି? 9ଟା ବାଜିଲାଣି, ଆଉ କେତେବେଳେ ସିଏ ଆଉ କ'ଣ 12ଟା ଯିବ ନା ଟିଉସନ ହେଇତେ?
ତାନିକି ଯୋଉଟା ଭୋଗ ହଉନି, 12ଟାରୁ ଶୋଇବ ତମେ।
ଏଇ ଘୁଷୁରି ଆସିଯାଇଛି, ଘୁଷୁରି ଘୁଷୁରି। ଏଇ ସିଆଡ଼େ କୁଆଡ଼େ ନଉଛୁ ସିଆଡ଼େ? ହଁ, ହାଳୁକୁ। ହଁ, ଯା, ହାଳୁକୁ ନେଇଯା। ଧନ, ଆସିବୁନି, କାମୁଡ଼ିବ ଘୁଷୁରି, କାମୁଡ଼ିବ, ଆସିବୁନି। ଘୁଷୁରି ଦେଖି କେମିତି ଦେଖନ୍ତୁ ଭୁକୁଛି କୁକୁର ସବୁ। ଏଇ ବା ଠିଆ ହେଇକି ଅନେଇଛି। ଆ ଘୁଷୁରି ଦେଖିବା। କି ନାଜ! ଆପଣ ତ ନିଶଟା କିନ୍ତୁ ବଢିଆ ହେଇଯିବେ ସତ ତ। ହଁ, ପୁରା ଜୁଆଳିଆ ନିଶ ଗୋଟେ ରଖିଦେଇଛୁ, ବୁଝିଲା? ଆଁ ନିଶଟା ପୁରା ଏକଦମ ତାକୁ ଡୁଜର ନକି ସାଇଜ କର ପୁରା ଏକଦମ। ଅଛି ନା କହିଛି।
ସାରେ ସୁଦାମ ଭାଇ, ଦେଖ ମୋ ସହିତ ଖେଳୁଛି ଦେଖ।
ନିଶ ଗୋଟେ ରଖିଛି ଏକା, ପୁରା ନାକ ତଳେ ପୁରା ଅଣ୍ଡରଲାଇନ କଲା ଭଳିଆ ହେଇଛି ପୁରା, ଯେମିତି ଆଗରୁ ସବୁ ବହିରେ ଯେମିତି ଗାର ପକାନ୍ତି ନା, ଯୋଉଟା ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଠି ତଳେ ଗୋଟେ ଗାର ମାରି ଦିଅନ୍ତି, ତ ନାକ ତଳେ ଗୋଟେ ଲମ୍ବା ଗାର। ଦେଖନ୍ତୁ କେମିତି ଚୁପଚାପ ଠିଆ ହେଇକି ଗପୁଛି। ଦେଖନ୍ତୁ ଆସିକି ବାଡ଼ିଆ, ଦେଖନ୍ତୁ ଦେଖନ୍ତୁ, ବର ସହିତ କେମିତି ଗପୁଛି ଚୁପଚାପ। ପଳେଇଲା ପରି ମୋ ପଛ ଧରିଛି। ଆ ଆ ଆସୁନୁ।
ଚେଷ୍ଟା କରୁଛି।
ସକାଳୁ ଆସିକି ଭକ୍ତ ବସିଲେଣି ଖାଇବା ପାଇଁ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି ଆୟୋଜନ ନାହିଁ, ଚୁଲି ଏପର୍ଯ୍ୟନ୍ତ ନାଗିନି। ସେ ନାଗିବ, ରୋଷେଇ ହବ, ତୁ ଖାଇକି ଯିବୁ। ହଉ ବସ୍ତା କାମ ନାହିଁ, କଣ କରିବ? ଆଁ, କଣ ହେଇଛି?
ସବୁ ନୂଆ ଡିଜାଇନ ସବୁ।
ପୁରା ହାଇଟେକ୍ ଚୁଲି, ହାଇଟେକ୍ ଦେଖ।
ଜାଗା ପୁରେନି ଯିଏ।
ବାସ୍, ଗାଁରେ ବା ଯେତିକି ଇଞ୍ଜିନିୟରିଂ କାମ ହଉଛି, ଛୁଆ ପାଠ ପଢିକି ସେତିକି ନଲେଜ ନାହିଁ।
ଦେଖୁନ, ଗୋଟେ ଇଞ୍ଜିନିୟର ବଇଛି ଏଠି।
ଏଇ ତ ଗୋଟେ ହେଇଛି, କିନ୍ତୁ ଗାଁରେ ଯେତିକି ଦେଖ, ଇଏ ଚୁଲି, ଇଏ ଇଞ୍ଜିନିୟରିଂ ଚୁଲି ନଲେଜ ଅଛି ନା?
ରାତି ସାରା ପଢୁଛି।
ଆଁ?
ଆଇଡିଆ କୋଉଠି ଦିଆହେଇଛି ପଚାର।
ଆଇଡିଆ ସେ ତାଙ୍କ ଇଏ ବା ଜନ୍ମ ଜନ୍ମରୁ ରହିଛି ଆଇଡିଆ ଏଠି। ହେଠି ଦେଖ, ହେଠି ଗୋଟେ ନାଗିଛି। ତାଙ୍କର ତ ସିଙ୍ଗଲ ଚୁଲି ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଗୋଟେ ଜାଳ ଯିବ, ଦିଟା ତରକାରୀ ବାହାରିବ। କିଏ କଣ?
ମୁନ୍ନା।
ହଁ, ଏ ବର୍ଣ୍ଣନା କରିବ ମାନେ, ଆଉ ଏଇ ଯୋଉ କୁଲୁକୁଲିଆ ପକୁଡି, ତା ବିଷୟରେ ଯଦି ଗପିବ, ସେ ଗୋଟେ ପୁରାଣ ଲେଖିବ।
ସେ ଯୋଉ ପକୁଡି ରାନ୍ଧୁଛି, ଆଳୁ ଅଲଗା,
ପୁରାଣ ଗୋଟେ ଲେଖିଦବ ସେ।
ବେସନ ଅଲଗା, ଆଳୁ ଅଲଗା ତାର। ମୁଁ ସେଠି ଯଦି ଜୁଆ ଜୁଆ।
ଲୋ ଲୁଚି ପଳେଇ ଲୋ, ମୋ ପଛେ ପଛେ ଧରିଛି।
ତା ଘରେ ବନେଇବାରେ ପକୁଡି ମୁଁ ଭଲସେ ବନେଇଦେବି।
ଆଉ ବଢିଆ, ଘରେ ବନେଇବ ବଢିଆ।
ବନେଇବୁ କେତେ ସମୟ?
ବନେଇକି ଆମକୁ ଟିକେ ଟେଷ୍ଟ ଫେଷ୍ଟ କରା।
ଟେଷ୍ଟ।
ଆମେ ଜିନିଷଟା ଜାଣିବା କେମିତି।
ଚାଲ ଚାଲ ଚାଲ।
କଣ ହେଲା ଭଲ ମନ୍ଦ।
ସତ ଅଛି ନା ନାଇଁ ସେଟା।
ହଁ, କଥାରେ କେତେ ଦମ ଅଛି, କେତେ ସତ ଅଛି।
ସବୁ ଶିଖିଛି ହେଲା, ଖାଲି କରିବା ପାଇଁ ସମୟ ଦରକାର ଆଉ
ହଁ।
ଏଇଠି ଗୋଟେ ଖୋଲିଦଉନୁ କୁଲକୁଲିଆ ପାଇଁ।
ସମୟ ଦରକାର ନାହିଁ।
ସାନ କୁଲକୁଲିଆ।
ଦରକାର।
ତାହେଲେ ତୋ ସ୍ତ୍ରୀ ଆଇନେ ତ ଖାଲି ଖଟ ଉପରେ ଶୋଇବ ଯା, ଆଉ କିଛି ତ ନାହିଁ। ରୋଷେଇ ବାସ ତ କରିକି ଦେଲୁ, ଆଉ ତ ସବୁ ଶିଖିଛୁ। କଣଟା ଶିଖିଛୁ ତୁ?
ସବୁ ଶିଖିଛି, ଖାଲି ବିରିୟାନୀ ଟା ଛାଡ଼ିଦେଲେ ସବୁ ଶିଖିଛି।
ହଁ।
ବିରିୟାନୀ ଟା ମୁଁ କରିପାରିବି।
ବିରିୟାନୀ କରିପାରୁନୁ?
ଶିଖେଇଦବା ଆଉ।
ଶିଖେଇଦବା। ମୁନା ଅଛି ବା ତୋର ଇଏ।
ତୁ
ମୁନା। ନା, ମୁଁ ଭିଡ଼ିଓ କରୁନାହିଁ। ମୁନା ଅଛି ବା।
ମୁନା କଣ କରେ? ସେ ମୋ ବେଶୀ ଜାଣିଛି।
ଆଉ ବିରିୟାନୀ ଟା ତୁ ଶିଖିନୁ, ସେ ଶିଖେଇଦବୁ।
ସେ କଣ ଶିଖେ? ସେ ୟୁଟ୍ୟୁବରେ ଦେଖିକି ସେ ବନେ, ଇଏ ଫାଇଦା କଣ?
ନା ଭାଇ, ମୁନା ଭଲ ବିରିୟାନୀ ବନେଇବେ। ହେ, ଭଲ ବନେ। ସେ ବନେଇଥିଲା ଗୋଟେ ଥର।
ପକୋଡି ବନେଇବ, ଚିଲି ପକୋଡି।
ହଁ।
ଚିଲି କଣ କୁହନ୍ତି ତାକୁ ମୁଁ ଭୁଲିଗଲି ନା, ଏତେ କଷ୍ଟିଆ।
ମଞ୍ଚୁରିଆନ ଥରେ ବନେଇଥିଲା ଆମର, ଭଲ ବନେଇଥିଲା। ଆଉ ବିରିୟାନୀ ବି ବନେଇଥିଲା।
Chilli chicken.
Chilli chicken ବି ଭଲ ବନାଏ ସେ। ବିରିୟାନୀ ବି ଭଲ ବନାବେ, ପୁରା ଟେଷ୍ଟି, ପୁରା ଏକଦମ ବଢିଆ ବଢିଆ ବିରିୟାନୀ ବନାଏ ସେ।
କୁହନ୍ତି।
ନାଇଁ, ଖିଆ ହେଇଛି। କହନ୍ତି କେମିତି? ଲୋକ ଖାଇଲେ ସିନା, ଖାଇଥିଲେ କହିବେ। ରଶ୍ମି ସକାଳୁ ଉଠି ତାଙ୍କର ଚଲେଇଛନ୍ତି, ରୋଷେଇବାସ ଚାଲିଛି। କାଲି ଆଚାରରେ ରୋଷେଇ ହେଉଥିଲା, ଚୁଲି କ'ଣ ଭାଙ୍ଗି ଯାଇଥିଲା, ଆଜି ସବୁ ଚୁଲି ଠିକ୍ ହେଇଯାଇଛି। ଲେଡ଼ିଜ୍ ଫିଙ୍ଗରକୁ ଆଜି ରୋଷେଇ କରୁଛନ୍ତି, ଲେଡ଼ିଜ୍ ଫିଙ୍ଗର। ଆଉ ଗୋଟେ ନୂଆ ବାଛୁରୀ ଆଇଛି, ଦେଖନ୍ତୁ କେମିତି ଦିଆ ମାରୁଛି। ହୁସ୍। ନୂଆ ବାଛୁରୀ ଗୋଟେ ହେଇଛି ତାଙ୍କର। ହୁସ୍। ଆଜି ବୁଲି ଯାଇଛି, କହିଲା ଲେଟ୍ ହେଇଗଲା, ଆଜି ଆଉ ପାଠ ପଢି ହବନି। ହଁ ବା, କହୁଛି ଚାଲ ବୁଲିକି ଆସିମି, ଚାଲ ଚାଲ। ଆଁ ହଁ। ଉଡେଇ ଦଉଛନ୍ତି।
ମା ଝିଅ ଟିକଟକ୍ କରିଛନ୍ତି।
ସକାଳୁ ସକାଳୁ ବାଇଗଣ ଆଉ ସୁଜନା ଛୁଇଁ କଟା ଚାଲିଛି। ଇଏ ଦ୍ୱିପହର ପାଇଁ ନା 10ଟା 11ଟା ବେଳ ପାଇଁ?
ତୁ ଏଇ ଯୋଉ ଭିଡିଓ କରିକି ଗାଁର ଲୋକ ସବୁ ଜାଣି ନଉଛନ୍ତି ଗୁପ୍ତ କଥା। ତପନ ଟିଉସନ।
ଦେଖ ବର୍ତ୍ତମାନ ତୁ କି ପ୍ରକାର ଚଡ଼ି ପିନ୍ଧୁଛୁ, ଲୋକ ଦେଖିନେଲେ ଦେଖ।
ଏଇ ସବୁ କରିକି ସବୁ ମୁଁ ମୋ ପୁଅ ଟିଉସନ କରୁଛି ବୋଲି ପରିକି ଗାଁର ହାଇଲାଇଟ।
ଆଇଲେ ବର୍ତ୍ତମାନ ଦେଖ, କଲ୍ ଆସିଲାଣି, ମାନେ ଆଗ ଦେଖି ଆମ ପୁଅକୁ ଟିଉସନ କର।
କିଛି ରଖେଇ ଦବୁନି କିଛି।
ଦେଖନ୍ତୁ ଖଗାଦର କଲରଟା, କଳା କଲର ଚଡ଼ି ପିନ୍ଧୁଛି, ହାଫ ଚଡ଼ି। ଦିଟା ଦେଖନ୍ତୁ ବର୍ତ୍ତମାନ ଶୋଇଛନ୍ତି। ସକାଳ ଆସି କେତେବେଳେ ହେଲାଣି, ଶୋଇଛନ୍ତି ଦେଖନ୍ତୁ। ଜଣେ ମୋବାଇଲ ଚଲାଉଛି, ଆଉ ଜଣେ ଦେଖନ୍ତୁ ଶୋଇଛି। ଆଜି ଦିନ 10ଟା ବାଜିଲାଣି। ଗଧୁଆ ଦିଟା ଶୋଇଛନ୍ତି। କ ଗଧୁଆ, କ ଗଧୁଆ, କ ଗଧୁଆ ଉଠ, କ ଦି ଗଧ ଶୋଇଛ, ଉଠ ଉଠ, ଜଲ୍ଦି ଉଠ, ନହେଲେ ମାଡ଼ ହବ। ଉଠ ଉଠ। ଆରେ ବନାଅ ର, ତମର ସବୁ ଗଲା, ଯୋଉ ଆମର ର ଥଣ୍ଡା ଦିନର ଭିତରୁ ସବୁ ଗଲା, ଇଏ କମଳ କଥା ଗଲାନି। ଏତେ ଗରମ ପଡ଼ିଲାଣି, ତମକୁ ଶୀତ ଲାଗୁଛି। ଘୁଟି ଘାଟି ହେଇକି ଦି ଜଣ ଏଠି ଗଡୁଛ, ଉଠି ପାରୁନ। ପାଣିଟା।